ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗକୁ ନିଜ ପାଖରେ ରଖିଥିବା ସତ୍ତ୍ୱେ ମନେ ହେଉଛି ବିଭାଗର କେହି ବାପା ମା ନାହାନ୍ତି। ବିଭାଗର ସଚିବମାନେ ସବୁ ବିଷୟରେ ଅବଗତ ଥିବା ସତ୍ତ୍ୱେ ମହାନଦୀର ଉପରମୁଣ୍ଡରେ ବ୍ୟାରେଜ କାମ ଆରମ୍ଭ କଲାବେଳେ କୌଣସି ପ୍ରତିବାଦ କରିନଥିଲେ। କେବଳ ସେତିକି ନୁହେଁ, ଠିକାଦାରୀ କରାଇଦେବା ଓ ବିଭିନ୍ନ ପ୍ରକାର ଅନିୟମିତତାରେ ଲିପ୍ତ ରହିବାରୁ ଏହି ବିଭାଗର ସର୍ବୋଚ୍ଚ ଅଫିସରଙ୍କ ରାଜ୍ୟ ହିତ ପ୍ରତି ଧ୍ୟାନ ନାହିଁ।
ଗୋଟିଏ ପଟେ ପାଣିକୁ ନେଇ ବିଜେଡି କେନ୍ଦ୍ର ବିରୋଧରେ ସାରା ଓଡ଼ିଶାରେ ଲଢ଼େଇ କରୁଥିବା ବେଳେ ଏପଟେ ସେହି ଦଳର ବରିଷ୍ଠ ସାଂସଦ ତଥାଗତ ଶତପଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ନିଜ ଖବରକାଗଜରେ ଏକ ସମ୍ପାଦକୀୟରେ ନିଜେ ଏକଥା ଲେଖିଛନ୍ତି ତଥାଗତ ଶତପଥୀ। ଲେଖିଛନ୍ତି, ବିଭାଗର କେହି ମା ବାପା ନାହାନ୍ତି, ଜଳସମ୍ପଦ ବିଭାଗ ଦାୟିତ୍ୱରେ ଏବେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ତଥାଗତଙ୍କର କଥା ସତ ହୋଇଥାଏ ତେବେ ଏହା ସାଂଘାତିକ। ଦେଖନ୍ତୁ ତଥାଗତଙ୍କ ମନ୍ତବ୍ୟ ନେଇ କ'ଣ କହୁଛନ୍ତି ଦଳର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ।
କୌଣସି ବିଭାଗର କେହି ମା ବାପ ଥାଆନ୍ତି ବୋଲି ତ ମୁଁ ଜାଣିନି। ଗୋଟେ ଇଞ୍ଜିନିୟରିଂ ବିଭାଗର ପୁଣି ବାପା ମା କିଏ ହେବ? କେହି ତାଙ୍କର ଉପରିସ୍ଥ କର୍ମକର୍ତ୍ତା ଥିବେ ନା। ଆଉ ତଥାଗତ ଶତପଥୀ ଜଣେ ଅଭିଜ୍ଞ ସାଂସଦ କେବଳ ନୁହନ୍ତି, ଗୋଟେ ପ୍ରମୁଖ ସମ୍ବାଦପତ୍ର ସମ୍ପାଦକ। ସିଏ ଯଦି କହିବେ ଗୋଟେ ବିଭାଗର ମା ବାପ ନାହିଁ, ତାର ଉତ୍ତର ମୋ ପାଖରେ କ'ଣ ଅଛି?
ତଥାଗତ ତାଙ୍କ ସମ୍ପାଦକୀୟରେ ଆଉ ଏକ ଗମ୍ଭୀର କଥା ମଧ୍ୟ ଉଠାଇଛନ୍ତି। ସେ ଲେଖିଛନ୍ତି, ଛତିଶଗଡ଼ରେ ଲାଭବାନ ହେଉଥିବା ଶିଳ୍ପ ମାଲିକମାନେ ଜଳସମ୍ପଦ ବିଭାଗର ଅଫିସରମାନଙ୍କୁ ବିପୁଳ ଭାବେ ସୁବିଧା ଓ ସହାୟତା ଯୋଗାଇ ଦେଉଛନ୍ତି। ଅର୍ଥାତ୍ ଓଡ଼ିଶା ଜଳସମ୍ପଦ ବିଭାଗର ଅଫିସରମାନେ ସିଧାସଳଖ ଛତିଶଗଡ଼ର ଶିଳ୍ପପତିଙ୍କ ସହ ଯୋଗାଯୋଗରେ ଅଛନ୍ତି ଓ ଫାଇଦା ଉଠାଉଛନ୍ତି।
ଗୋଟେ ନିର୍ଦ୍ଦିଷ୍ଟ ସମ୍ବାଦପତ୍ରରେ ସମ୍ପାଦକୀୟରେ ଯଦି ତାଙ୍କ ସମ୍ପାଦକ ଏ କଥା ଲେଖିଛନ୍ତି, ତେଣୁ ସେ ପ୍ରଶ୍ନଟା ସମ୍ପାଦକ ମହୋଦୟଙ୍କୁ ସିଧା ପଚାରିବାଟା ଉଚିତ।
ଜଳ ସମ୍ପଦ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ, କିନ୍ତୁ ତାର ମା ବାପା ନାହିଁ ବୋଲିକିରି ତାଙ୍କ ଦଳର ଜଣେ ସାଂସଦ ଯେତେବେଳେ ଉପସ୍ଥାପନା କରିଛନ୍ତି, ସେତେବେଳେ ମୋତେ ଦ୍ୱିମତ ହେବାର ନାହିଁ।
ଏ ବିଭାଗର ବାପା ମା ନାହାନ୍ତି କାହିଁକି କହିଲେ? ଜଳସମ୍ପଦ ବିଭାଗ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ନିଜ ଅକ୍ତିଆରରେ ରଖିଛନ୍ତି। ଆଉ ସେହି ସମୟରେ ତାଙ୍କର ଜଣେ ଯଦି ସାଂସଦ ଯଦି ଏଭଳିଆ ଟିପ୍ପଣୀ ଦେଲେ, ୟାଠୁ ଦୁର୍ଭାଗ୍ୟ କ'ଣ ହେଇପାରିବ?
ସଦ୍ୟ ପ୍ରକାଶିତ ଇକୋନୋମିକ୍ ସର୍ଭେ ରିପୋର୍ଟ ଅନୁସାରେ 2011-12 ସୁଦ୍ଧା ଜାତୀୟ ସ୍ତରରେ ଜଳସେଚନ ହାର 47% ଥିବାବେଳେ ଓଡ଼ିଶାର ଜଳସେଚନ ହାର ଥିଲା ମାତ୍ର 29%। 314ଟି ବ୍ଲକରୁ 198 ବ୍ଲକରେ ଏପର୍ଯ୍ୟନ୍ତ 35% ଜମି ଜଳସେଚନ ଯୋଗ୍ୟ ହୋଇପାରିନାହିଁ। ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଚାଲୁଥିବା ଓଡ଼ିଶାର ଜଳସମ୍ପଦ ବିଭାଗ କାହିଁକି ଏତେ ପଛରେ ପଡ଼ିଛି? ଏବଂ ଏହି ସମୟରେ ଜଳସମ୍ପଦ ବିଭାଗ ଉପରେ ତଥାଗତଙ୍କ ମନ୍ତବ୍ୟ ବିଜୁ ଜନତା ଦଳର ବାହାସ୍ଫୋଟ ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।